ଫିଲ୍ମ ଦେଖି ଫେରୁଥିବା ବେଳେ 23 ବର୍ଷର ଝିଅକୁ ଚାରି ଜଣ ମିଶି କରିଦେଲେ ଦୁଷ୍କର୍ମ। ପ୍ରଥମେ ବସ୍ରେ ବସି ନିଜ ପ୍ରେମିକ ସହିତ ଝିଅ ଘରକୁ ଫେରୁଥିବା ବେଳେ ସେହି ବସ୍ରେ ଥିଲେ ଚାରି ଜଣ ଦୁଷ୍କର୍ମକାରୀ। ଆଉ ନିରୀହ ଝିଅକୁ ଚାରି ଜଣ ମିଶି ସେହି ବସ୍ ଭିତରେ ଦୁଷ୍କର୍ମ କରିଦେଇଥିଲେ। ଆଉ ଶେଷରେ ଘଟିଯାଇଥିଲା ଏମିତି କିଛି। ଦର୍ଶକ ବନ୍ଧୁ, ସେଦିନ ଥିଲା 2020 ମସିହା ମାର୍ଚ୍ଚ ମାସ 19 ତାରିଖ। ରାତି 10ଟା 30 ମିନିଟ୍ରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଫାଶୀର ରାୟ ଶୁଣାଇ ସାରିଥାନ୍ତି। ଆଉ ମାତ୍ର 7 ଘଣ୍ଟା ପରେ ଫାଶୀ ଦଉଡ଼ିରେ ଝୁଲିବେ ସେହି ଚାରି ଅପରାଧୀ, ଯାହା ପାଇଁ ସାରା ଦେଶ ଅପେକ୍ଷା କରି ବସିଥିଲା। କିନ୍ତୁ ସେତିକିରେ ଅଟକି ଯାଇନଥିଲା ସେହି ଚାରି ଅପରାଧୀଙ୍କ ଫାଶୀକୁ ଅଟକାଇବା ପାଇଁ ଲଢ଼ୁଥିବା ସେହି ଆଡ଼ଭୋକେଟ୍। ରାତି ପାଖାପାଖି 2ଟା ବାଜି 30 ମିନିଟ୍ ହୋଇସାରିଥାଏ। ଆଉ ସେହି ସମୟରେ ଏମିତି ଏକ କେସ୍ର ରାୟ ବଦଳାଇବାକୁ ଖୋଲିଥିଲା ସୁପ୍ରିମକୋର୍ଟର କବାଟ, ଯେଉଁ କେସ୍ର ରାୟକୁ ସତେ ଯେମିତି ସାରା ଭାରତ ଅପେକ୍ଷା କରି ବସିଥିଲା। ଏପଟେ ଫାଶୀର ସମୟକୁ ଆଉ ମାତ୍ର 3 ଘଣ୍ଟା ବାକି ରହିଥିବା ବେଳେ ସେହି ଫାଶୀକୁ ଅଟକାଇବା ପାଇଁ ନିଜର ସମସ୍ତ ଚେଷ୍ଟା ଆରମ୍ଭ କରିଦେଇଥିଲେ ଓକିଲ। ଆଉ ଏପଟେ ଜେଲ୍ ଭିତରେ ନିଜ ମୃତ୍ୟୁକୁ ଅପେକ୍ଷା କରି ରହିଥିବା ସେହି ଚାରିଜଣ ଅପରାଧୀଙ୍କର ଛାତିର ସ୍ପନ୍ଦନ ଯେମିତି ବଢ଼ିବାକୁ ଲାଗିଥିଲା। ସେହି କାଳ ରାତିର ଅନ୍ଧକାର କୋଠରୀ ଭିତରେ ଚିତ୍କାର କରି କାନ୍ଦିବା ସହିତ ଖାଇବା ପିଇବା ବନ୍ଦ କରିଦେଇଥାନ୍ତି ସେମାନେ। ଆଉ ପାଖରେ ଥିବା ଜେଲ୍ର ସିପାହୀମାନଙ୍କୁ ତୁହାକୁ ତୁହା ପଚାରୁଥାନ୍ତି ଗୋଟିଏ ପରେ ଗୋଟିଏ ପ୍ରଶ୍ନ, କୋର୍ଟରୁ କିଛି ଖବର ଆସିଛି କି? କିନ୍ତୁ ତାଙ୍କର ସେ ପ୍ରଶ୍ନର ନା କେହି ଦେଉଥିଲେ ଉତ୍ତର, ନା କେହି ତାଙ୍କ ଚିତ୍କାର ଶୁଣି ସେମାନଙ୍କୁ ଚୁପ୍ ରହିବା ପାଇଁ କହୁଥିଲେ। ରାତି ସେତେବେଳକୁ 4ଟା ବାଜି 30 ମିନିଟ୍ ହୋଇଯାଇଥାଏ। ସୁପ୍ରିମକୋର୍ଟରୁ ସେହି ସମାନ ରାୟ ପରେ ଦିଲ୍ଲୀ ତିହାଡ଼ ଜେଲ୍ରେ ପହଞ୍ଚି ଯାଇଥାଏ ସେହି ଖବର, ଯାହାକୁ ଶୁଣିବା ପରେ ପୁରା ନିଶବ୍ଦ ହୋଇଯାଇଥିଲା ସାରା ଅଞ୍ଚଳ। ସେହି ସମୟରୁ ଆରମ୍ଭ ହୋଇଗଲା ଫାଶୀ ପାଇଁ ପ୍ରସ୍ତୁତି। ସେହି ପାହାନ୍ତିଆ ଅନ୍ଧାର ରାତିରେ ସେହି ଚାରି ଅପରାଧୀଙ୍କୁ ଧରି ଜହ୍ଲାଦ ପହଞ୍ଚି ଯାଇଥିଲା ସେହି ତିହାଡ଼ ଜେଲ୍ର ଫାଶୀ ଗୃହ ଭିତରେ। ଆଉ ମିଳିଥିବା ସମୟ ଅନୁଯାୟୀ 2020 ମସିହା ମାର୍ଚ୍ଚ 20 ତାରିଖ ସକାଳ 5ଟା 30 ମିନିଟ୍ରେ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ ସେହି ଚାରିଜଣ ଅପରାଧୀ। ଏମାନେ ଥିଲେ ସେହି ବର୍ଷ ବର୍ଷ ଧରି ନ୍ୟାୟ ପାଇଁ ଅପେକ୍ଷା କରିଥିବା ନିର୍ଭୟା କେସ୍ର ଅପରାଧୀ ମୁକେଶ, ଅକ୍ଷୟ, ବିନୟ ଏବଂ ପବନ। 2012 ମସିହା ଡିସେମ୍ବର 16 ତାରିଖ ରାତିରେ ଦିଲ୍ଲୀର ଜ୍ୟୋତିଙ୍କ ସହିତ ଘଟିଥିବା ସେହି ଦୁଷ୍କର୍ମ ଘଟଣାରେ ସାରା ଦେଶ ଥରି ଉଠିଥିବା ବେଳେ ସାରା ଭାରତରେ ନିର୍ଭୟା ନାମରେ ନ୍ୟାୟ ପାଇଁ ଦୀର୍ଘ 7 ବର୍ଷ ଧରି ସଂଗ୍ରାମ କରିଥିଲେ ଜ୍ୟୋତିଙ୍କ ମା। ଶେଷରେ ଏହି ଅପରାଧୀଙ୍କ ଫାଶୀ ପରେ ସେ ପାଇଥିଲେ ତାଙ୍କ ଝିଅ ସହିତ ଘଟିଥିବା ସେ ଅଘଟଣର ସଠିକ୍ ନ୍ୟାୟ। ରିପୋର୍ଟ, ଓଡ଼ିଆ।